କିଏ ହେବେ ପରବର୍ତ୍ତୀ ବିସିସିଆଇ ସଭାପତି? କ୍ରିକେଟରୁ ଯିଏ ଆସନ୍ତି ବା କ୍ରିକେଟ ସହିତ ଯାହାଙ୍କର ସମ୍ପର୍କ ରହିଛି, ସେଭଳି ବ୍ୟକ୍ତିତ୍ୱ ହିଁ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେବେ। ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ କଥା କୁହନ୍ତୁ, ଭିଭିଏସ୍ ଲକ୍ଷ୍ମଣଙ୍କ କଥା କୁହନ୍ତୁ, ଏମିତି ଅନେକ ଖେଳାଳି ଅଛନ୍ତି ଯିଏକି ଏଇ 10 ବର୍ଷ 15 ବର୍ଷ ଭିତରେ ଭାରତୀୟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ବାହାରେ ଅଛନ୍ତି। ସେମାନେ ହୁଏତ ସେମାନଙ୍କ ଭିତରୁ କିଏ ଜଣେ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେଇପାରନ୍ତି। କିଏ ପରବର୍ତ୍ତୀ ବିସିସିଆଇ ସଭାପତି ହେବେ, ବର୍ତ୍ତମାନ ସମସ୍ତଙ୍କ ଫୋକସ୍ରେ ସେ ବ୍ୟକ୍ତି ରହିବେ। ନମସ୍କାର। କିଏ ହେବେ ପରବର୍ତ୍ତୀ ବିସିସିଆଇ ସଭାପତି, ଏହି ଚର୍ଚ୍ଚା ଏଇଥିପାଇଁ ଆରମ୍ଭ ହୋଇଛି କି ରୋଜର ବିନିଙ୍କ କାର୍ଯ୍ୟକାଳ 2025 ଅକ୍ଟୋବର ମାସରେ ଶେଷ ହେଉଛି। ଏହା 3 ବର୍ଷିଆ କାର୍ଯ୍ୟକାଳ ଥିଲା। ତା ପୂର୍ବରୁ ସୌରଭ ଗାଙ୍ଗୁଲି 3 ବର୍ଷ ପାଇଁ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେଇଥିଲେ। ତାପରେ ପରେ ରୋଜର ବିନି 2022 ଅକ୍ଟୋବରରୁ ଦାୟିତ୍ୱ ନେଇଛନ୍ତି ଏବଂ ଏହି 3 ବର୍ଷିଆ କାର୍ଯ୍ୟକାଳ ଆସନ୍ତା ଅକ୍ଟୋବର 2025ରେ ରୋଜର ବିନିଙ୍କର ଶେଷ ହେଉଛି। ତେଣୁ ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ବିସିସିଆଇ ସଭାପତି କିଏ ହେବେ। ଏସବୁ ଭିତରେ ଏକ ଚର୍ଚ୍ଚା ଆରମ୍ଭ ହୋଇଥିଲା କି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ହୁଏତ ପରବର୍ତ୍ତୀ ବିସିସିଆଇ ସଭାପତି ହୋଇପାରନ୍ତି ଏବଂ ଏ ଚର୍ଚ୍ଚା ଅନେକ ମାତ୍ରାରେ ହେଲା। ତାପରେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ଏ ପ୍ରଶ୍ନ ପଚରାଯାଇଥିଲା ଏବଂ ତେନ୍ଦୁଲକର ବା ସଚିନ ତେନ୍ଦୁଲକର ଏ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ବିସିସିଆଇ ସଭାପତି ହେବା ନେଇ ତାଙ୍କ ପାଖରେ କୌଣସି ପ୍ରସ୍ତାବ ନାହିଁ ବା ସେଭଳି କୌଣସି ତାଙ୍କର ଯୋଜନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ସଚିନ ତେନ୍ଦୁଲକର। ଏ ତ ଥିଲା ତେନ୍ଦୁଲକରଙ୍କୁ ନେଇ ଚର୍ଚ୍ଚାର ଅନ୍ତ। କିନ୍ତୁ ଏହା ବାଦ ମଧ୍ୟ ଆମେ ଜାଣିଛେ, 3 ବର୍ଷିଆ କାର୍ଯ୍ୟକାଳ ଯେତେବେଳେ ସରିବ, ପୁଣି ଥରେ ଜଣେ ନୂଆ ବ୍ୟକ୍ତି ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେବେ। କିନ୍ତୁ ଏ ବ୍ୟକ୍ତି କିଏ ହେବେ? ଜଣେ କ୍ରିକେଟ ମାନେ କ୍ରିକେଟରୁ ଯିଏ ଆସନ୍ତି ବା କ୍ରିକେଟ ସହିତ ଯାହାଙ୍କର ସମ୍ପର୍କ ରହିଛି, ସେଭଳି ବ୍ୟକ୍ତିତ୍ୱ ହିଁ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେବେ। କାରଣ ଆପଣଙ୍କର ମନେ ଥିବ, ସୁପ୍ରିମକୋର୍ଟ ଲୋଧା କମିଟି ଗଠନ କରିଥିଲେ ଏବଂ ଲୋଧା କମିଟି ସେ ସମୟରେ ନିର୍ଦ୍ଦେଶ ଦେଇଥିଲେ କି ବିସିସିଆଇର ସଭାପତି ଯିଏ ହେବେ ସେ କ୍ରିକେଟ ଜଗତରୁ ଆସୁଥିବା ଦରକାର, ଅର୍ଥାତ୍ କ୍ରିକେଟ ସହିତ ତାଙ୍କର ଅଭିଜ୍ଞତା ଏବଂ ସମ୍ପର୍କ ରହିଥିବା ଦରକାର। ଏବଂ ତା ପରଠାରୁ ଆମେ ଦେଖିଲେ ସୌରଭ ଗାଙ୍ଗୁଲି 3 ବର୍ଷ ପାଇଁ ଦାୟିତ୍ୱ ନେଲେ, ସଫଳ ଭାବରେ ତାଙ୍କର କାର୍ଯ୍ୟକାଳ ସାରିଲେ। କୋଭିଡ ସମୟ ଅତ୍ୟନ୍ତ ଚ୍ୟାଲେଞ୍ଜିଂ ସମୟ ଥିଲା। ସେ ସମୟରେ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟର ଉନ୍ନତି କରିପାରିଥିଲେ ଏବଂ ବିସିସିଆଇର ମଧ୍ୟ ରାଜସ୍ୱ ବଢ଼ିଥିଲା। ତାପରେ ସୌରଭ ଗାଙ୍ଗୁଲି ଯିବା ପରେ ରୋଜର ବିନି, ଯିଏକି 1983 ବିଶ୍ୱକପ୍ର ସଦସ୍ୟ ରହିଥିଲେ, ସେ ମଧ୍ୟ ଜଣେ ପ୍ରତିଷ୍ଠିତ କ୍ରିକେଟର ଏବଂ କ୍ରିକେଟ ଉପରେ ଅନେକ ଅଭିଜ୍ଞତା, ଆଉ ସେ ଦୃଷ୍ଟିକୋଣରୁ ତାଙ୍କୁ ଚୟନ କରାଯାଇଥିଲା ଏବଂ ବିସିସିଆଇ ସଭାପତି ଭାବରେ 2022 ମସିହାରୁ ସେ କାର୍ଯ୍ୟ କରୁଛନ୍ତି। 2025 ଅକ୍ଟୋବରରେ କାର୍ଯ୍ୟକାଳ ଶେଷ ହେବା ପରେ କିଏ ପରବର୍ତ୍ତୀ ବିସିସିଆଇ ସଭାପତି ହେବେ, ବର୍ତ୍ତମାନ ସମସ୍ତଙ୍କ ଫୋକସ୍ରେ ସେ ବ୍ୟକ୍ତି ରହିବେ। ତେଣୁ ଅନେକ କ୍ରିକେଟ ଫିଲ୍ଡରେ ଆମେ ଦେଖୁଛେ ଅଭିଜ୍ଞ ସମ୍ପନ୍ନ ଖେଳାଳି ଅଛନ୍ତି, ଚର୍ଚ୍ଚିତ ଖେଳାଳି ଅଛନ୍ତି, ଯିଏକି କ୍ରିକେଟରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ସେଭଳି ଅନେକ ଖେଳାଳି ଆମେ ଭାରତୀୟ କ୍ରିକେଟରେ ବର୍ତ୍ତମାନ ଦେଖୁଛେ। ଅତୀତର କୋଚ୍ ରାହୁଲ ଦ୍ରାବିଡ଼ଙ୍କ କଥା କୁହନ୍ତୁ ବା ବୀରେନ୍ଦ୍ର ସେହ୍ୱାଗଙ୍କ କଥା କୁହନ୍ତୁ, ପୂର୍ବତନ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ କଥା କୁହନ୍ତୁ, ଭିଭିଏସ୍ ଲକ୍ଷ୍ମଣଙ୍କ କଥା କୁହନ୍ତୁ, ଏମିତି ଅନେକ ଖେଳାଳି ଅଛନ୍ତି ଯିଏକି ଏଇ 10 ବର୍ଷ 15 ବର୍ଷ ଭିତରେ ଭାରତୀୟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ବର୍ତ୍ତମାନ ବାହାରେ ଅଛନ୍ତି। ସେମାନେ ହୁଏତ ସେମାନଙ୍କ ଭିତରୁ କିଏ ଜଣେ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେଇପାରନ୍ତି। ତେଣୁ ବିସିସିଆଇ ସଭାପତି ଭାବରେ ଦାୟିତ୍ୱ ନେବା ଅନେକ ଆହ୍ୱାନପୂର୍ଣ୍ଣ, ଅନେକ ଚ୍ୟାଲେଞ୍ଜ। ଆମେ ଏଇଥିପାଇଁ କହୁଛେ କି ଭାରତ ଭଳି ଏକ କ୍ରିକେଟ ପ୍ରିୟ ରାଷ୍ଟ୍ରରେ ବିସିସିଆଇ ସଭାପତି ହେବା ନିଶ୍ଚୟ ଏ ଏକ ସମ୍ମାନର କଥା, ତା ସହିତ ଅନେକ ଆହ୍ୱାନର ମଧ୍ୟ ସାମ୍ନା କରିବା ପାଇଁ ପଡ଼େ। ଡୋମେଷ୍ଟିକ୍ କ୍ରିକେଟ ଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟ କେମିତି ଠିକ୍ ଗତିରେ ଯିବ, ଠିକ୍ ଦିଗରେ ଯିବ, ସେ ନେଇ ମଧ୍ୟ ବିସିସିଆଇ ସଭାପତିଙ୍କର ଗୁରୁ ଦାୟିତ୍ୱ ରହିଥାଏ। ଏହା ବାଦ ଆମେ ସମସ୍ତେ ଜାଣିଛେ, ସାରା ଦୁନିଆର କ୍ରିକେଟ ବୋର୍ଡ ଭିତରେ ବିସିସିଆଇ ହେଉଛି ସବୁଠୁ ଧନୀ କ୍ରିକେଟ ବୋର୍ଡ ଏବଂ ତାର କାରଣ ହେଉଛି ସୁପରିଚାଳନା, ବିସିସିଆଇର କିଛି ନୀତି ଏସବୁ ଏବଂ ଭାରତରେ କ୍ରିକେଟର ଲୋକପ୍ରିୟତା। ଏସବୁ ଦୃଷ୍ଟିକୋଣରୁ ଭାରତୀୟ କ୍ରିକେଟ ବର୍ତ୍ତମାନ ସବୁଠୁ ଉପରେ ରହିଛି ବା ସବୁଠୁ ଧନୀ କ୍ରିକେଟ ବୋର୍ଡର ମାନ୍ୟତା ପାଇଛି। ତେଣୁ ଆସୁଥିବା ରାଜସ୍ୱ ଏସବୁକୁ ମଧ୍ୟ କେମିତି ପରବର୍ତ୍ତୀ ସଭାପତି ପରିଚାଳନା କରିବେ, ସେ ରାଜସ୍ୱ କେମିତି ବଢ଼ିବ ଭାରତୀୟ କ୍ରିକେଟର ଏବଂ ଡୋମେଷ୍ଟିକ୍ କ୍ରିକେଟର କେମିତି ଉନ୍ନତି ହୋଇପାରିବ ଏବଂ ଆଜି ବିଶ୍ୱ କ୍ରିକେଟରେ ଭାରତର ସ୍ଥାନ ଯେଉଁଠି, ସେ ସ୍ଥାନ କେମିତି ବଳବତ୍ତର ରହିପାରିବ, ଏଭଳି ଅନେକ ଆହ୍ୱାନ ବିସିସିଆଇ ସଭାପତିଙ୍କ ହାତରେ ରହିବ। ଏହାବାଦ ପରବର୍ତ୍ତୀ ବିସିସିଆଇ ସଭାପତି ଯିଏ ହେବେ, ତାଙ୍କ ପାଇଁ ମଧ୍ୟ ଆଉ କିଛି ଆହ୍ୱାନ ରହିବ। କାରଣ ଆମେ ସମସ୍ତେ ଜାଣିଛେ, 2026ରେ ଟି20 ବିଶ୍ୱକପ୍ ଆୟୋଜନର ଅଧିକାର ପାଇଛି ଭାରତ। ତେଣୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଟି20 ବିଶ୍ୱକପ୍ର ଆୟୋଜନ କରିବେ। ତେଣୁ ଏ ମଧ୍ୟ ଗୋଟିଏ ବଡ଼ ଆହ୍ୱାନ ହେବ, ଟି20 ବିଶ୍ୱକପ୍ର ସଫଳ ଆୟୋଜନ କରିବା। ଏହା ବାଦ ତମାମ ବିଶ୍ୱର ଅନ୍ୟ କ୍ରିକେଟ ଟିମ୍ ସବୁ ଭାରତକୁ ଆସିବେ, ସେମାନଙ୍କୁ ଆତିଥ୍ୟ ପ୍ରଦାନ ହେଉ, ସୁରକ୍ଷା କଥା ହେଉ ବା ସଫଳ କ୍ରିକେଟ ପରିଚାଳନା ହେଉ, ଏସବୁ ଗୋଟିଏ ବଡ଼ ଆହ୍ୱାନ ରହିବ ବିସିସିଆଇର ପରବର୍ତ୍ତୀ ସଭାପତିଙ୍କ ପାଖରେ। ସେହିଭଳି 2027 ମସିହାରେ ମହିଳା ଏକଦିବସୀୟ ବିଶ୍ୱକପ୍ ମଧ୍ୟ ଆୟୋଜନ କରିବ ଭାରତ, ତାର ମଧ୍ୟ ଭାରତ ଅଧିକାର ପାଇଛି। ତେଣୁ ଯିଏ ପରବର୍ତ୍ତୀ ବିସିସିଆଇ ସଭାପତି ହେବେ, ତାଙ୍କ ପାଖରେ ପ୍ରଥମ ଦୁଇଟି ବଡ଼ ଆହ୍ୱାନ, ବାଇଲେଟ୍ରାଲ ସିରିଜ୍ ବା ଦ୍ୱିପାକ୍ଷିକ ସିରିଜ୍ ତ ହେବ, ତା ସହିତ ଆଇସିସିର ବଡ଼ ବଡ଼ ଦୁଇଟି ଇଭେଣ୍ଟ ମଧ୍ୟ ସେ ଆୟୋଜନ କରିବେ, 2026 ଟି20 ବିଶ୍ୱକପ୍ ଏବଂ 2027ରେ ମହିଳା ଏକଦିବସୀୟ ବିଶ୍ୱକପ୍। ଏହା ବାଦ 2029ରେ ମଧ୍ୟ ଭାରତ ଅଧିକାର ପାଇଛି ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବାର। କିନ୍ତୁ ଆମେ ଯଦି ଦେଖିବା, 2025ରୁ ଯଦି ଜଣେ ଅକ୍ଟୋବରରୁ ଦାୟିତ୍ୱ ନିଅନ୍ତି, 26, 27, 28ରେ ତାଙ୍କର କାର୍ଯ୍ୟକାଳ ଶେଷ ହେବ, 3 ବର୍ଷିଆ ଅବଧି ରହିବ। ତେଣୁ 2029 କଥା ବର୍ତ୍ତମାନ ଚିନ୍ତା ନ କରିବା ଠିକ୍। ଯିଏ ବିସିସିଆଇ ସଭାପତି ହେବେ, ତାଙ୍କ ପାଖରେ 3 ବର୍ଷର ଅବଧି ରହିବ ଏବଂ ଏଇ 3 ବର୍ଷ ଭିତରେ ଟି20 ବିଶ୍ୱକପ୍, ଅର୍ଥାତ୍ ପୁରୁଷ ଟି20 ବିଶ୍ୱକପ୍, ମହିଳା ଏକଦିବସୀୟ ବିଶ୍ୱକପ୍, ଏ ଦୁଇଟି ମେଗା ଇଭେଣ୍ଟ ବା ଆଇସିସିର ଇଭେଣ୍ଟ ଆୟୋଜନ କରିବ ଭାରତ ଏବଂ ସେ ସମୟରେ ବିସିସିଆଇ ସଭାପତିଙ୍କର ଦାୟିତ୍ୱ ଅନେକ ମାତ୍ରାରେ ରହିବ। ତେଣୁ ଏଇ 3 ବର୍ଷ ବା ଆଗାମୀ 3 ବର୍ଷ ନିଶ୍ଚୟ ଭାରତୀୟ କ୍ରିକେଟ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେବ। ଯେଉଁ ରାଜସ୍ୱ ସବୁ ଆସୁଛି, ସେ ରାଜସ୍ୱ କେମିତି ଆସିବା ବଳବତ୍ତର ରହିବ ବା ତାଠାରୁ ଅଧିକ ହେବ, ବିଶ୍ୱ କ୍ରିକେଟରେ ଭାରତର ଯେଉଁ ଛାପ ରହିଛି ସେ ଛାପ କେମିତି ବଳବତ୍ତର ରହିବ, ଭାରତୀୟ କ୍ରିକେଟର କେମିତି ଅଗ୍ରଗତି ହେବ, ଏସବୁ ଆହ୍ୱାନକୁ ସେ ନିଶ୍ଚୟ ଗ୍ରହଣ କରିବେ, ଯିଏ ବି ସଭାପତି ହୁଅନ୍ତୁ ନା କାହିଁକି, ଏବଂ ଭାରତୀୟ କ୍ରିକେଟକୁ ଆଗକୁ ନେବେ, ଏ ଆଶା ବିଶ୍ୱାସ କରାଯାଇପାରେ। କିନ୍ତୁ ଏସବୁ ଭିତରେ ମୁଁ ଯେମିତି କହିଲି, କିଏ ପରବର୍ତ୍ତୀ ବିସିସିଆଇ ସଭାପତି ହେବେ, ଏମିତି ଅନେକ ନାଁ ଚର୍ଚ୍ଚାର ପରିସରକୁ ଆସିପାରେ। ଆପଣଙ୍କର ମଧ୍ୟ ମତାମତ କୁହନ୍ତୁ, ଯିଏକି ପ୍ରତିଷ୍ଠିତ କ୍ରିକେଟର ହେଇଥିବେ, ଭାରତୀୟ କ୍ରିକେଟକୁ ବହୁତ ଭଲ ଭାବରେ ବୁଝିଥିବେ କିମ୍ବା ଭାରତୀୟ କ୍ରିକେଟ ସହିତ ତାଙ୍କର ଲମ୍ବା ଅଭିଜ୍ଞତା ରହିଥିବ। କାରଣ ଯଦି ଜଣେ ବିସିସିଆଇ ସଭାପତି ହେଉଛନ୍ତି, ତାହେଲେ ଅନନ୍ୟ ଆଶା କରାଯାଇପାରେ 30, 40 ବା 50ଟି ଟେଷ୍ଟ ଖେଳିବାର ତାଙ୍କ ପାଖରେ ଅଭିଜ୍ଞତା ଥିବ। କାରଣ ଏଭଳି ଅନେକ ଖେଳାଳି ଭାରତୀୟ କ୍ରିକେଟ ପ୍ରଡ୍ୟୁସ୍ କରିସାରିଲାଣି। ତେଣୁ ଅନେକ କ୍ରିକେଟର ଅଛନ୍ତି ଯେଉଁମାନଙ୍କ ପାଖରେ କି 40, 50 ଟେଷ୍ଟ ଖେଳିବାର ଅଭିଜ୍ଞତା ଅଛି, 100ରୁ ଅଧିକ ଏକଦିବସୀୟ ମ୍ୟାଚ୍ ଖେଳିବାର ଅଭିଜ୍ଞତା ଅଛି। ଏଭଳି ଖେଳାଳିଙ୍କ ତାଲିକା ଲମ୍ବା ଅଛି। ତେଣୁ ଅନେକ ନାଁ ଆସିପାରେ। ସେ ନାଁ ଭିତରେ ମୁଁ ଯେମିତି କହୁଛି, ହୁଏତ ପୂର୍ବତନ କୋଚ୍ ରାହୁଲ ଦ୍ରାବିଡ଼ ହୋଇପାରନ୍ତି ବା ପୁଣି ଥରେ ସୌରଭ ଗାଙ୍ଗୁଲି ବ୍ୟାକ୍ କରିପାରନ୍ତି ବା ଏହା ବାଦ ସଚିନ ତେନ୍ଦୁଲକରଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା, ବୀରେନ୍ଦ୍ର ସେହ୍ୱାଗ ଅଛନ୍ତି ବା ଗୌତମ ଗମ୍ଭୀର ତ ବର୍ତ୍ତମାନ କୋଚ୍ ଦାୟିତ୍ୱରେ ଅଛନ୍ତି, ହୁଏତ ପରବର୍ତ୍ତୀ ସମୟରେ ସେ ମଧ୍ୟ ବିସିସିଆଇ ସଭାପତି ପାଇଁ ଇଚ୍ଛୁକ ହୋଇପାରନ୍ତି। ଏଭଳି ଅନେକ ଚର୍ଚ୍ଚା। ଆଉ କିଛି ନାଁ ଯଦି ଆପଣଙ୍କର ମନେ ଅଛି ବା ଆପଣ ଭାବୁଛନ୍ତି କି ଏଇ ବ୍ୟକ୍ତି ବିସିସିଆଇ ସଭାପତି ହେଲେ ଭାରତୀୟ କ୍ରିକେଟର ଆହୁରି ଅଗ୍ରଗତି ହୋଇପାରିବ, ସେ ନାଁ ମଧ୍ୟ ଆପଣ କମେଣ୍ଟ ବକ୍ସରେ ଦେଇପାରନ୍ତି। ପରବର୍ତ୍ତୀ ସମୟରେ ସେସବୁ ନାଁକୁ ନେଇ ମଧ୍ୟ ଆମେ ତର୍ଜମା କରିବା। ତେଣୁ ଆଶା କରୁଛି ଆପଣମାନେ ବା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତା ସହିତ ଭାରତୀୟ କ୍ରିକେଟ ପ୍ରେମୀ, ଭାରତୀୟ ପ୍ରଶଂସକ ଏବଂ ଭାରତୀୟ କ୍ରିକେଟ ଟିମ୍କୁ ସମର୍ଥନ କରୁଥିବା ଅନେକ ବ୍ୟକ୍ତି ଅଛନ୍ତି, ଲୋକ ଅଛନ୍ତି, ଯେଉଁମାନଙ୍କର କି ଅପେକ୍ଷା ରହିଥିବ ପରବର୍ତ୍ତୀ ବିସିସିଆଇ ସଭାପତି କିଏ ହେବେ, ଅର୍ଥାତ୍ ରୋଜର ବିନିଙ୍କ ପରେ କିଏ ଦାୟିତ୍ୱ ନେବେ। ଏବଂ ସେ ଦାୟିତ୍ୱ ନିଶ୍ଚୟ ଆହ୍ୱାନ ହେବ ଏବଂ ଭାରତୀୟ କ୍ରିକେଟ ପ୍ରେମୀ ଆମେ ଆଶା କରିବା ସେ ଆହ୍ୱାନକୁ ପରବର୍ତ୍ତୀ ବିସିସିଆଇ ସଭାପତି ଯିଏ ବି ହେବେ ସେ ଆହ୍ୱାନକୁ ଗ୍ରହଣ କରିବେ ଏବଂ ଭାରତୀୟ କ୍ରିକେଟର, ବିସିସିଆଇର ଆହୁରି ଅଗ୍ରଗତି ହେବ, ଏ ଆଶା ଏବଂ ବିଶ୍ୱାସ କରାଯାଇପାରେ।